ଜଣେ ଗରିବ ଚାଷୀ ଥିଲା, କିନ୍ତୁ ସେ ଥିଲା ବହୁତ ସୁଖୀ। ସବୁବେଳେ ଗୀତ ଗାଉଥିଲା। ଯାହା ପାଉଥିଲା ସେଥିରେ ଚଳୁଥିଲା। ତା ମନରେ କୌଣସି ଅଭିଯୋଗ ନଥିଲା। ଦିନକର କଥା, ଚାଷୀଟି ଗୋଟିଏ ଏମିତି ପଥର ପାଇଲା ଯାହା ଦାଉ ଦାଉ ହୋଇ ଝଲସୁଥିଲା। ତାକୁ ସେ ବଳଦ ବେକରେ ଝୁଲାଇ ଦେଲା। ପରଦିନ ଜଣେ ବଣିଆ ପଥରଟିକୁ ଦେଖି ଜାଣିଲା ଯେ ତାହା ହେଉଛି ଗୋଟିଏ ଅତି ମୂଲ୍ୟବାନ ହୀରା। ସେ ତାକୁ କହିଲା, "ଟଙ୍କାଟିଏ ନେଇ ମୋତେ ଏ ପଥର ଦିଅ।" ଚାଷୀ କହିଲା, "ଛାଡ଼, ପଥରଟିକୁ ପୁଣି ଟଙ୍କାଟିଏ? ରାସ୍ତାରୁ ଏହାକୁ ପାଇଥିଲି ଓ ଏହା ଚମକୁଥିଲା ବୋଲି ବଳଦକୁ ପିନ୍ଧାଇଛି। ତାକୁ ତୁ ମାଗଣାରେ ନେଇଯା।" ବଣିଆଟି ଆନନ୍ଦିତ ହୋଇ ହୀରାଟିକୁ ମାଗଣାରେ ନେଇ ଚାଲିଗଲା। ବଣିଆ ସେଠାରୁ ଯାଇଛି କି ନାହିଁ, ଆଉ ଜଣେ ବଣିଆ ପହଞ୍ଚି ଯାଇ କହିଲା, "ଦେଖି ଦେଖି ସେ ପଥର, ମୁଁ 100 ଟଙ୍କା ଦେବି, ମୋତେ ତାକୁ ଦିଅ।" ଚାଷୀ କହିଲା, "ମୁଁ ତ ତାକୁ ଏବେ ଜଣକୁ ମାଗଣାରେ ଦେଇଦେଲି।" ଦ୍ୱିତୀୟ ବଣିଆ କହିଲା, "ହାୟରେ ଅଭାଗା, କ'ଣ କଲୁ?" ଏହା କହି ତଳେ ବସି ପଡ଼ିଲା। ତାପରେ ସେ କହିଲା, "ଜାଣିଛୁ କି ନାହିଁ, ତାହା ଥିଲା ଗୋଟିଏ ହୀରା।" ଚାଷୀ କହିଲା, "ହୋଇଥିବ ଆଜ୍ଞା, ମୋର କ'ଣ ଯାଏ ଆସେ? ରାସ୍ତାରୁ ପାଇଥିଲି, ତେଣୁ ସେମିତି ଦେଇଦେଲି। ଆପଣ ତା ଗୁଣ ଜାଣିଛନ୍ତି, ତେଣୁ ଧନ୍ଦି ହେଉଛନ୍ତି। ମୁଁ ମୂର୍ଖ, ସେଥିରୁ କ'ଣ ପାଇବି?" ତାପରେ ଚାଷୀ ଆନନ୍ଦରେ ଗୁଣୁ ଗୁଣୁ ଗୀତ ଗାଇ ବଳଦକୁ ଆଉଁସିଲା ଏବଂ ବଣିଆଟି ଦୁଃଖରେ ଘରକୁ ଫେରିଲା।